ପାଖଉଛି ତାରିଖ, ବଢ଼ୁଛି ପ୍ରଚାର। ଭଦ୍ରକ ପୌରାଞ୍ଚଳରେ ସରଗରମ ହେଉଛି ରାଜନୈତିକ ବାତାବରଣ। ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପଦ ହାତେଇବାକୁ ଜୋରଦାର ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡିର ହେଭିୱେଟ୍ ନେତା ରାଜ୍ୟସଭା ସାଂସଦ ମୁନା ଖାଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗଦେଇ ବିଜେଡି କାଉନସିଲର ଏବଂ ଅଧ୍ୟକ୍ଷା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି।
ଜାଗାରେ ଆମ ବିଜୁ ଜନତା ଦଳ ଫେଭରରେ ନିର୍ବାଚନଟା ଯାଉଛି। ବିଶେଷ କରି ଭଦ୍ରକରେ ସବୁବେଳେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ସପକ୍ଷରେ ଲୋକ ଅଛନ୍ତି। ନବୀନ ବାବୁର ବିକାଶକୁ ଲୋକ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ଭଦ୍ରକରେ ବି ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିବେ।
ମା, ଭାଇ, ଭଉଣୀମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଏବଂ ସେମାନେ ବିଜୁ ଜନତା ଦଳକୁ ସମର୍ଥନ ଜଣାଇ ଆସିଛନ୍ତି। ଏବଂ ଏଠି ଯେଉଁ ନିର୍ବାଚନ ହେଉଛି, ଭଦ୍ରକର ବିକାଶ ଏବଂ ଭାଇଚାରାକୁ ନେଇ ଯେଉଁ ନିର୍ବାଚନରେ ଆମେ ଅବତୀର୍ଣ୍ଣ ହୋଇଛୁ। ନିଶ୍ଚିତ ନିର୍ବାଚନ ଫଳ ବିଜେଡ଼ି ସପକ୍ଷରେ ଯିବ ଏବଂ ଭଲ ମାର୍ଜିନ ଜିତିବା ସହିତ ଆମର ଯେଉଁ 30ଟା ୱାର୍ଡ଼ରୁ 29ଟା ନିର୍ବାଚନ ହେଉଛି, ତା ମଧ୍ୟ 29ଟା ୱାର୍ଡ଼ ଆମେ ଦଖଲ କରିବୁ।
ଏଇ ମଦିନା ମଇଦାନରେ ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ମୁଁ ଭାବୁଛି ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିବେ।